ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ନଦୀ ସଂସ୍କୃତ ବ୍ୟାକରଣର ନଦୀ ଶବ୍ଦ ରୂପକୁ ନେଇ। ଦେଖନ୍ତୁ, ତାର 7ଟି ବିଭକ୍ତି ଏବଂ 3ଟି ବଚନରେ କେଉଁ କେଉଁ ରୂପ ହୋଇଥାଏ ତାର ସୁନ୍ଦର ଭାବରେ ମନେ ରଖିବା ଏବଂ ତାର ଓଡ଼ିଆ ଅର୍ଥ ସହ ମନେ ରଖିବା। ସେଥିପାଇଁ ଯଦି ଆପଣମାନେ ଚ୍ୟାନେଲରେ ନ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ନଦୀ ଶବ୍ଦଟି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତାର ପ୍ରଥମ ବିଭକ୍ତିରେ କ'ଣ ହେଉଛି ଦେଖନ୍ତୁ। ଏକ ବଚନରେ ଦେଖନ୍ତୁ ନଦୀ, ଦୁଇ ବଚନରେ ନଦୌ, ବହୁ ବଚନରେ ନଦ୍ୟଃ। ନଦୀ, ନଦୌ, ନଦ୍ୟଃ। ତାର ଓଡ଼ିଆ ଅର୍ଥ ହେବ ଦେଖନ୍ତୁ ନଦୀଟି, ନଦୀ ଦୁଇଟି, ନଦୀ ଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ ନଦୀಂ ନଦୌ ନଦୀ ହି। ତାର ଓଡ଼ିଆ ଅର୍ଥ ହେବ ଦେଖନ୍ତୁ ନଦୀଟିକୁ, ନଦୀ ଦୁଇଟିକୁ, ନଦୀ ଗୁଡ଼ିକୁ। ତୃତୀୟ ବିଭକ୍ତି ଦେଖନ୍ତୁ ନଦ୍ୟା, ନଦୀଭ୍ୟାମ, ନଦୀ ଭି। ଦେଖନ୍ତୁ ତାର ଓଡ଼ିଆ ଅର୍ଥ ହେବ ନଦୀଟି ଦ୍ୱାରା, ନଦୀ ଦୁଇଟି ଦ୍ୱାରା, ନଦୀ ଗୁଡ଼ିକ ଦ୍ୱାରା। ଚତୁର୍ଥ ବିଭକ୍ତି ଦେଖନ୍ତୁ ନଦୌ, ନଦୀଭ୍ୟାମ, ନଦୀଭ୍ୟଃ। ତାର ଓଡ଼ିଆ ଅର୍ଥ ହେବ ନଦୀଟି ପାଇଁ, ନଦୀ ଦୁଇଟି ପାଇଁ, ନଦୀ ଗୁଡ଼ିକ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ ନଦ୍ୟାଃ, ନଦୀଭ୍ୟାମ, ନଦୀଭ୍ୟଃ। ତାର ଓଡ଼ିଆ ଅର୍ଥ ହେବ ନଦୀଟି ଠାରୁ, ନଦୀ ଦୁଇଟି ଠାରୁ, ନଦୀ ଗୁଡ଼ିକ ଠାରୁ। ଷଷ୍ଠ ବିଭକ୍ତି ଦେଖନ୍ତୁ ନଦ୍ୟାଃ, ନଦୌଃ, ନଦୀ ନାମ। ତାର ଓଡ଼ିଆ ଅର୍ଥ ହେବ ନଦୀଟିର, ନଦୀ ଦୁଇଟିର, ନଦୀ ଗୁଡ଼ିକର। ସପ୍ତମ ବିଭକ୍ତି ଦେଖନ୍ତୁ ନଦ୍ୟାମ, ନଦୌହ, ନଦୀଷୁ। ତାର ଓଡ଼ିଆ ଅର୍ଥ ହେବ ନଦୀଟିର, ସରି ନଦୀଟି ଠାରେ, ନଦୀ ଦୁଇଟି ଠାରେ, ନଦୀ ଗୁଡ଼ିକ ଠାରେ। ସମ୍ବୋଧନରେ ଦେଖନ୍ତୁ ହେ ନଦୀ, ହେ ନଦୌ, ହେ ନଦ୍ୟଃ, ହେ ନଦୀଟି, ହେ ନଦୀ ଦୁଇଟି, ହେ ନଦୀ ଗୁଡ଼ିକ। ଏହିପରି ଭାବରେ ତାର ରୂପ ସପ୍ତମ 7ଟି ବିଭକ୍ତିରେ ହୋଇଥାଏ ନଦୀର। ଆଜିର ଲେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ।